ନୂତନ ବର୍ଷ 2023 ଅଭିନନ୍ଦନ ଜଣାଇବା ପାଇଁ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଆଜି ପହଞ୍ଚିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର। ସମସ୍ତ ଜନସାଧାରଣଙ୍କୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଆଜି ପ୍ରଭୁ ଅଲାରନାଥଙ୍କୁ ପ୍ରାର୍ଥନା କରିଛନ୍ତି, କରୋନା ଏବଂ ସମସ୍ତ ରୋଗରୁ ରକ୍ଷା କରନ୍ତୁ ଜନସାଧାରଣଙ୍କୁ, ଯାହାଫଳରେ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ଗହଣରେ ଆଜି ଦେଖିବାକୁ ମିଳିଥିଲା ପ୍ରଭୁ ଅଲାରନାଥଙ୍କ ପୀଠରେ। ଆଜି ଅଲାରନାଥଙ୍କ ପୀଠ ଏକ ଉଲ୍ଲସିତ ହୋଇଉଠିଥିବା ଯାହା ଦେଖିବାକୁ ମିଳିଛି। ଉପାସନାକୁ ଦେଖି ସମସ୍ତ ଜନସାଧାରଣ ମଧ୍ୟ ଆଜି ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା ଅଲାରନାଥଙ୍କ ପୀଠରେ।
2023 ନବବର୍ଷରେ ଆପଣଙ୍କୁ ବରିଷ୍ଠ ନେତା, ଯୁବ ନେତୃତ୍ୱର ମହାନ ନାୟକ ଲୁଲୁ ଭାଇ ଆମ ଗହଣରେ ଆଜି ନାହାନ୍ତି। ଆମେ ଦୁଃଖ ପ୍ରକାଶ କରୁଛୁ। ଝିଅ ହିସାବରେ ଆଜି କ'ଣ କହିବେ ରାଜ୍ୟବାସୀଙ୍କୁ, ଯୁବବର୍ଗଙ୍କୁ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନଙ୍କୁ?
ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣ କହିଲେ କି ଲୁଲୁ ଭାଇ ଆଉ ନାହାନ୍ତି, କିନ୍ତୁ ଲୁଲୁ ଭାଇଙ୍କ ଏଇ ସଂଗଠନ ଅଛି, ଯେଉଁଟା ସେ ନିଜ ହାତରେ ନିଜ ହୃଦୟରୁ ଗଢ଼ିଥିଲେ। ଆଉ ଆମ ସମସ୍ତଙ୍କ ତରଫରୁ ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଛୁ ଆଉ ଏବେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଖରେ ମଧ୍ୟ ସମଗ୍ର ବ୍ରହ୍ମଗିରିବାସୀଙ୍କର ମଙ୍ଗଳ କାମନା କରୁଛୁ।
ଧନ୍ୟବାଦ।